ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ବର୍ତ୍ତମାନ ସମୟରେ ସମସ୍ତେ ଆଜ୍ଞାମାନେ ବିଜି ରହୁଛୁ। ବର୍ତ୍ତମାନ ସମୟରେ ମାନବ ଜୀବନରେ ସଦାସର୍ବଦା ମାନବ ବିଜି ରହୁଛି ଆଜ୍ଞାମାନେ। ସେ କର୍ମକୁ ନେଇ କି ଧର୍ମକୁ ନେଇ କି ତା'ର ଚିନ୍ତାଧାରାରେ, ତା'ର ମାନସିକରେ ତା'ର ଚିନ୍ତା କ'ଣ ଅଛି। ମଣିଷର ମାନସିକ ଚିନ୍ତାଧାରାକୁ ଆମେ କେହି ବୁଝିପାରିବା ନାହିଁ କି ଜାଣିପାରିବା ନାହିଁ, କାରଣ ଇଏ ହେଉଛି ବ୍ରେନ୍ ଆଜ୍ଞାମାନେ। ଇଏ କ୍ଷଣ କ୍ଷଣକରେ ପରିବର୍ତ୍ତନ ହୁଏ। ସେ ମାନସିକ ଚିନ୍ତା ଦୁର୍ବଳତା ହେଉ କିମ୍ବା ନିଜର କର୍ମ ଉପରେ ମାନସିକ ଦୁର୍ବଳତା ହେଉ କିମ୍ବା କୁଚିନ୍ତାଧାରା, କୁବିଚାର ଦ୍ୱାରା ଆମର ମାନସିକ ଚିନ୍ତାଧାରା ହେଉ କିମ୍ବା ମୋବାଇଲରେ ମାନସିକ ଚିନ୍ତାଧାରା ହେଉ କିମ୍ବା ଲ୍ୟାପଟପ୍ରେ ମାନସିକ ଚିନ୍ତାଧାରା ହେଉ, ଯେକୌଣସି ଚିନ୍ତାଧାରାରେ ମାନବ ବର୍ତ୍ତମାନ ସମୟରେ ପୀଡ଼ିତ ରହୁଛି। ସେଇ ଚିନ୍ତାଧାରା ଯୋଗୁଁ ଆଜ୍ଞାମାନେ ନିଶା ସରାବ ସେବନ କରୁଛି। ଆପଣମାନଙ୍କୁ ମୁଁ ସତ୍ୟ କଥା କହୁଛି ଆଜ୍ଞା। ସଂସାରର ଯେକୌଣସି ଯୁବପିଢ଼ି ହେଉ ଆଜ୍ଞାମାନେ, ଯେକୌଣସି ବ୍ୟକ୍ତି ହେଉ, କେବଳ ମାନସିକ ଚିନ୍ତା ଯଦି ଅଧିକାଂଶ ତା'ର ମାନସିକରେ ଚିନ୍ତା ପଡ଼େ, ସେ ଆଜ୍ଞାମାନେ ନିଶା ସରାବ ସେବନ କରେ ଏବଂ ତା'ର ମାଇଣ୍ଡକୁ ଦୁଇ ଗୁଣ ତାର ମାନେ ଡିପ୍ରେସନ୍ ରଖେ, ମାଇଣ୍ଡକୁ ଦୁଇ ଗୁଣ ଟେନସନ୍ ରଖେ। ତ ଆଜ୍ଞାମାନେ, ବର୍ତ୍ତମାନ ଯୁବପିଢ଼ି ପାଇଁ ସଦାସର୍ବଦା ଏଇ ଟେନସନ୍ରୁ ମୁକ୍ତି ପାଇବା ପାଇଁ ଆମେ ଅନେକ ପୂଜା ବିଧି, ଅନେକ ସାଧୁ ସନ୍ଥ, ଅନେକ ଗୁଣୀ ଗାରେଡ଼ି ପାଖକୁ ଯାଇଥାଉ କିମ୍ବା ପରିବାରର କୌଣସି ଅଶାନ୍ତି ସୃଷ୍ଟି ହେଉଥିଲେ କିମ୍ବା ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଥିଲେ, ବାପ ପୁଅଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଥିଲେ କିମ୍ବା କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ଯୋଗୁଁ ଆମ ପରିବାରରେ ଏସବୁ ଘଟୁଛି। ଦେଖନ୍ତୁ ଆଜ୍ଞା ମାନେ, ଆପଣ ଯଦି ଚାକିରି ପାଇଁ ଆପଣ ବାରମ୍ବାର ଚେଷ୍ଟା କରି ଆପଣ ଚାକିରି ପାଉନାହାନ୍ତି ଆଜ୍ଞା, ଆପଣଙ୍କର ରାଶି ନକ୍ଷତ୍ର ଦୁର୍ବଳ ଅଛି ନା ଆପଣଙ୍କ ସହିତ କିଏ କୁଚକ୍ରାନ୍ତ କରୁଛି, ଯାହାକି ନଜର ଶକ୍ତି କୁହାଯାଏ ଆଜ୍ଞା ମାନେ। ଯଦି ମଣିଷର ଜଣଙ୍କର ଯେକୌଣସି କର୍ମ ଉପରେ ଯଦି କୌଣସି ବ୍ୟକ୍ତିର ଯଦି କୁ ପ୍ରଭାବ ପଡ଼ିଥାଏ, ତା'ର ସେସବୁ ବି ସମ୍ଭବ ହୁଏ ନାହିଁ। ତେଣୁକରି ଆମେ ଅନେକ ଚିନ୍ତାଗ୍ରସ୍ତରେ ପଡ଼ି ମାନବ ଜୀବନରେ ଅନେକ ଭୁଲ ଭଟକ କରିଦେଇଥାଉ, ଯାହାକି ଆଜ୍ଞାମାନେ କଳିଯୁଗରେ ନିଶା ହେଲା କାଳ, ସଂସାର ଦେଖୁଛନ୍ତି ପଡ଼ିଛି ହାହାକାର ନରସଂହାର। ତେଣୁକରି ଆଜ୍ଞାମାନେ, ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ ଯେ ଆପଣ ପିତା ମାତା ଗୁରୁଜନ ଇଏ ହେଉଛନ୍ତି ଦେବତା ସମାନ। ପିତାମାତା ଗୁରୁଜନଙ୍କୁ, ଭଗବାନଙ୍କୁ ସମ୍ମାନ ଦିଅନ୍ତୁ ଆଜ୍ଞାମାନେ। ଦେଖନ୍ତୁ, ଆପଣଙ୍କୁ ତିନୋଟି ବୃକ୍ଷର କଥା କହୁଛି, ଯାହାକି ଆପଣଙ୍କର ମାଇଣ୍ଡକୁ ଶାନ୍ତି କରିବ। ଅନେକ କର୍ମରେ ଆପଣ ସଫଳ ଲାଭ ହେବେ। ଆପଣଙ୍କର ଯେକୌଣସି କର୍ମ ଆପଣଙ୍କର ହେଉନଥିବ, ନିଶ୍ଚୟ ହେବ ଆଜ୍ଞାମାନେ, ଆପଣ ଯଦି ବିଶ୍ୱାସ କରୁଛନ୍ତି ମହାପ୍ରଭୁ ବଜରଙ୍ଗବାଲୀଙ୍କୁ। ତେଣୁକରି ଆଜ୍ଞାମାନେ, ଆପଣ ରବିବାର ଦିନ ଗୋଟିଏ ନାଲି ମନ୍ଦାର ଗଛର ଚେର ଖଣ୍ଡିଏ ପୂର୍ବ ପାଖରୁ ଆଣିବେ ବିନା ନିମନ୍ତ୍ରଣରେ, ଭକ୍ତିଭାବ ସହକାରେ ରବିବାର ଦିନ ସକାଳୁ ସ୍ନାନ କରି କରି ଏବଂ ଗୋଟିଏ ଆମ୍ବ ଗଛର ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣିବେ। ତାପରେ ଆଜ୍ଞାମାନେ, ଆପଣ ଗୋଟିଏ ବେଲ ଗଛର ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣିବେ। ଏଇ ତିନି ବୃକ୍ଷର ଚେର ଆପଣ ଗୁପ୍ତରେ ଆଣନ୍ତୁ, ଗୁପ୍ତରେ କରନ୍ତୁ। ମା ହଉ ଅପା, ବାପା ହଉ ବା ଭାଇ ହଉ ବା ଭଉଣୀ ହଉ, ଯିଏ ବି କରିବେ, ଭଗବାନ ବଜରଙ୍ଗବାଲୀଙ୍କର ଉପରେ ବିଶ୍ୱାସ କରି ଆପଣ କୌଣସି ଗୁଣିଆ ତାନ୍ତ୍ରିକ ବାବାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ଉପରେ ଆପଣଙ୍କର କର୍ମ, ଆପଣଙ୍କର ଧର୍ମ ଅଛି। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ଆପଣଙ୍କର ଭକ୍ତି ତାଙ୍କର ଶକ୍ତି। କିନ୍ତୁ ଏଇ ତିନୋଟି ବୃକ୍ଷର ଚେର ଆପଣଙ୍କର ସବୁ କର୍ମକ୍ଷେତ୍ରରେ ଇଏ ସହଯୋଗ କରିବ। କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଗୋଟିଏ ତମ୍ବା ଡେଉଁରିଆରେ ତାବିଜରେ ଭର୍ତ୍ତି କରି ପିନ୍ଧନ୍ତୁ, ଆପଣଙ୍କର ମଙ୍ଗଳ ହେବ, ସମସ୍ତଙ୍କର ଖୁସି ଯୋଗାଇ ପାରିବେ। କିନ୍ତୁ ଆଜ୍ଞାମାନେ, ଗୁପ୍ତରେ କରିବେ। ନିଶ୍ଚୟ ଆଜ୍ଞାମାନେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବଲି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।